ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ଭଲସେ ଥିବେ ଆଉ ମୁଇଁ ହେନ୍ତା ମୁଇଁ ଭାବୁଛେଁ, ଆଉ ମୁଇଁ ବି ଭଲସେ ଅଛେଁ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ହଉଛେ, ଯେନ୍ଟାକି ଆମେ ସକାଳୁ ବାହାରିଥିଲୁ ନେଇ ଜଙ୍ଗଲକେ। ଆଉ ଆମର୍ ପାଖେ ସାତପଟିଆ ଅଛେ, ସାତପଟିଆ ଜଙ୍ଗଲ ଯାଇଥିଲୁ। ଆଉ ହେନୁ ଆମକୁ ଦରକାର ପଡ଼ିଲା ହରିଡ଼ା। ଆମର୍ ସମ୍ବଲପୁରୀ ଭାଷାରେ ଆମେ ହଡ୍ଡା କହେସୁଁ। ଆଉ ହେ ହରିଡ଼ାକେ ଆମେ ଜଙ୍ଗଲନୁ ବେଟିକିରି ଆନିଛୁଁ ଆମେ। ଆଉ ମୁଇଁ ହେ ହଡ୍ଡାକେ ଦେଖୁଛେଁ। ଆଉ ଏହା ତ ଯଦି ଆମେ ଦେଖ୍ମା, ଆପଣମାନେ ହଡ୍ଡା ଘିନୁଥିବେ, ଲେକିନ୍ ଆମେ ଗ୍ରାମାଞ୍ଚଳରେ ରହୁଛୁଁ ବୋଲିକରି ଆମକୁ ଘିନବାର୍ ଲାଗି ନାଇଁ ପଡ଼େ। ଆମେ ନିଜେ ସବୁ ଝାର ଜଙ୍ଗଲନୁ ଆନ୍ସୁଁ ଆମେ। ଆଉ ମୁଇଁ ହେ ବାବଦେ ମୁଇଁ କିଛି କହୁଛେଁ ମୁଇଁ ହଡ୍ଡା ବାବଦରେ। ଆଉ ହଡ୍ଡା ଗୋଟେ କିଛି କମ୍ ଗୋଟେ ଭୋଗଲି ମିଳିଲା ଆମକୁ, ଆଉ ନେଇକିରି ଆମେ ଘରକେ ଆଇଛୁ ଇହାଦେକା। ଆପଣ ତ ହଡ୍ଡା ଦେଖିଥିବେ, ଆପଣ ଅଧିକାଂଶ ଲୋକମାନେ ହଡ୍ଡା ଗଛ୍ କେ ନାଇଁ ଦେଖିଥିବେ। ହଡ୍ଡା ଯଦି ଦୁକାନ ବାଡ଼ି କାହିଁ ଯିମା ଆମେ ତ ମିଲି ଯାଉଛେ ଆମକୁ, ଲେକିନ୍ ହଡ୍ଡା ଗଛ୍ ଆମକୁ ନାଇଁ ମିଲେ। ଆଉ ଆପଣମାନେ ବି ସବୁ ଲୋକ୍ ହଡ୍ଡା ଗଛ୍ ନାଇଁ ଦେଖିଥିବେ। ଆଉ ମୁଇଁ ହଡ୍ଡା ଗଛ୍ ବି ଦେଖେଇଛେଁ ଆଗରୁ ଆଗରୁ। ଆଉ ଇହାଦେ ମୁଇଁ ହଡ୍ଡା ବାବଦରେ କିଛି ବତଉଛେଁ। ଏଇଟା ହଡ୍ଡା ଏଇଟା। ଆଉ ଇ ହଡ୍ଡାକେ ଆମେ ଜଙ୍ଗଲନୁ ଆନିଛୁଁ। ଆଉ ଇ ହଡ୍ଡାର ବହୁତ ଗୁଣ ଅଛେ, ଏନ୍ତା ଭଲ୍ ଗୁଣ ମାନେ। ଆଉ ଯେତେ ମୁଇଁ ଜାନିଛେଁ ହେ ବାବଦରେ କିଛି ବତାମି, ଆଉ ଯେନ୍ଟା ନାଇଁ ଜାନି ହେଟା ତ ଆପଣମାନେ ବି ଜାନିଥିବେ। ଆଉ ଇ ହଡ୍ଡା ହେଲା ଜଙ୍ଗଲ ଜାତୀୟ ଦ୍ରବ୍ୟ, ଗୋଟେ ଫଳ ଏଇଟା। ଏଟା ଜଙ୍ଗଲ ହିଁ ପୁରା ମିଲ୍ସି ଏଟା। ଲେକିନ୍ ଆମେ ଆଗରୁ ଆନିକରି ରଖିଥିଲୁ ଏଇଟା ଆମେ। ଆଉ ଇହାଦେ ତାର୍ ମାର୍କେଟ ଏଇଟା ବିକ୍ରି ଅଛେ ଇହାଦେକା। ଜଣେ ଯଦି ଚାହେଁବା, ମୁଇଁ ଯଦି ହଡ୍ଡା ବିକ୍ମି ଆଉ ଦୁଇ ପଇସା ଇନକମ୍ କରିପାରମି ବୋଇଲେ ବି ହେବା ଏଇଟା। ଆଉ ହେ ହିସାବେ ଆମେ ଜଙ୍ଗଲକେ ଯାଇଥିଲୁ ଆମେ, ଆଉ ଆନିକରି ରଖିଛୁଁ ଏଇଟା। ଏଇଟା ହଡ୍ଡାର ମେନ୍ ଜିନିଷ୍ ଗୋଟେ ହେଲା କି ଯେ ଯଦି ଗୁଡ଼େ କେତରା ହେଇଛେ, ଆପଣ ଯଦି ପାଏନ୍ରେ ସବୁବେଲେ ବୁଲୁଛନ୍, ବାଇଲ୍ ଚନ୍ଦା ଯଦି ଖାଇଛେ ବେଲେ ସେଟା ହେଇଥିବା ଆପଣଙ୍କର ଗୁଡ଼େ କେତରା। ହଡ୍ଡାକେ ଯଦି ଆମେ ଘୁରି ଘୁରିକିରି ପାଏନ୍ ବାଟେ ଆନ୍ମା, ଆଉ ଯଦି ସେଇ ଘା ଜାଗାରେ ଯେନ କେତରା ହେଇଥିବା ସେ ଜାଗାରେ ଯଦି ଆମେ ଲଗାମା ବେଲେ କେତରା ଜଲ୍ଦି ଭଲ୍ ହେସି। ଆଉ ହେଟା ଗୋଟେ ଗୁଣ ହେଲା। ତାପରେ ଯଦି ଖାଁସି ହଉଛେ, ସେ ଖାଁସିରେ ଯଦି ଆମେ ବି ପୋଡ଼େଇଦେମା ଚୁଲି ଆଉ ହେଟା ଆନିକରି ଚାବି ଚାବି ଖାଏମା, ତାର୍ ରସ୍କେ ଗିଲ୍ମା ବେଲେ ବି ହେଟା ତାର୍ ଭଲ୍ ହେସି। ଆଉ ବେଶୀକରି ଆମର୍ ଗ୍ରାମାଞ୍ଚଳରେ ହେଟା ମାନେ ହଉଛେ। ଆଉ ମୁଇଁ ହଡ୍ଡା ମୁଇଁ ଦେଖଉଛେଁ, ଫୁଲି ଗୋଟେ ରଖିଛୁଁ ଆଦି ହଡ୍ଡା ଏଇଟା। ଆଉ ଖାଁସି ଯଦି ହଉଛେ, ଯଦି ଖାଏମା ଆମେ ବେଲେ ବି ଭଲ୍ ହେସି। ବେଶୀକରି ଆମର୍ ଆଗର୍ ବୁଢ଼ା ବୁଢ଼ୀ ମାନେ ଇ ଜରିବୁଟି ଔଷଧ ଲେଖେନ୍ ଭାବୁଥିଲେ ଇତାକେ ଆରୁ ଖାଉଥିଲେ ଏଇଟା ସବୁ। ଇହାଦେକା ବି ଲୋକ୍ ପିଢ଼ି ଏନ୍ତା ଆସ୍ଲାନ, ଇହାଦେକା ବି ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଲୋକମାନେ ଡିପେଣ୍ଡ କରୁଛନ୍। ଆର୍ ହେ ଆମର୍ ଖାଇକିରି ଭଲ୍ ହଉଛନ୍ ଲୋକମାନେ। ଆର୍ ହଡ୍ଡାର ମେନ୍ ଗୁଣ ଗୁଟେ ହେଲା ପୂଜା ପାଠ। ଆପଣ ଦେଖିବେ, ଯେନ୍ସି ଜାଗାରେ ବି ହଉଛେ ପୂଜା ପାଠ, ହଡ୍ଡା ନାଇଁ ହେଲେ ନାଇଁ ହେଇପାରେ। ଦେଖୁନ୍, ଭାବୁନ୍ ଆପଣ ଗୋଟେ ଜିନିଷଟେ, ହଡ୍ଡା ଗୋଟେ କେତେ ମୂଲ୍ୟବାନ ଜିନିଷ୍ ହେ। ଯଦି ହଡ୍ଡା ନାଇଁ ହଉଛେ ବେଲେ କେନ୍ସି ପୂଜା ପାଠ ହେଇ ନାଇଁ ପାରେ। ବିହା ହେଲା, ଏକ୍ସିଆ ଘର ହେଲା, ଆଉ ଆମର୍ ନାମ ଯଜ୍ଞ ହଉ କି ଜାଣା ବି ହଉ, ଯଦି ହଡ୍ଡା ନାଇଁ ହଉଛେ ବେଲେ ପୂଜା ପାଠ ହେଇ ନାଇଁ ପାରେ। ବିହାଘରେ ବି ଲାଗୁଛେ ଆମର ହଡ୍ଡା। ଆଉ ହଡ୍ଡା ଆଉ ଆମର୍ ସାଙ୍ଗେ ହଡ୍ଡା ହେତିଆ ପୁରା ଜଡ଼ିତ। ଲେକିନ୍ ଆପଣମାନେ କିଏ ତ ଘିନିକିରି ଆନୁଥିବେ, ଆଉ କିଏ ଜଙ୍ଗଲକୁ ଯାଇକିରି ବି ଆନିକିରି ଘରେ ବି ରଖିଥିବେ। ଇହାଦେକା ଆମେ 5ଟାକେ 10 ଟଙ୍କା ଲେଖା ବିକୁଛୁଁ ଆମର୍ ଗାଁରେ। ଆଉ ଲୋକମାନେ ଆଏସନ୍, ବେପାରୀ ବାଲେ ଆଏଲେ ଆମେ ସେଇ ହିସାବେ ଆମେ ତାକୁ ବିକ୍ସୁଁ। ଆଉ ଲୋକ୍ ଟିକେ ଚାହେଁବା ଯଦି ମୁଇଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଆନିକିରି ଟାଉନ୍ରେ ବିକିକିରି ଦୁଇ ପଇସା ଇନକମ୍ କର୍ମି ଚାହେଁମି ବା ଚାହେଁବା ବେଲେ ବି ହେଇପାର୍ବା। ଯେନ୍ତା ପତର୍ ମୂଲ୍ରେ ଆପଣଙ୍କୁ ଭିଡ଼ିଓ ମୁଇଁ ଦେଖେଇଛେଁ, ହେନ୍ତା ସବୁ ପୁରା ବିକ୍ରି ହଉଛେ। ଆମେ ସବୁବେଲେ ଜଙ୍ଗଲ ଉପରେ ଡିପେଣ୍ଡ ରଖ୍ସୁଁ ଆଉ ହେନୁ ଝାଡ଼ ଜଙ୍ଗଲରେ ଯାଣା ବି ମିଲ୍ସି ଆମେ ବିକ୍ସୁଁ, ବେପାରୀ ଆସି ଆଉ ସେଟା ସହର୍କେ ଯିବା ସେଟା। ଆଉ ହେନ୍ତା ହିସାବେ ଆଜି ଗୁଟେ ଦେଖଉଛେଁ ଏଇଟା ମୁଇଁ ହଡ୍ଡାକେ। ଏ ଦେଖୁନ୍, ହଡ୍ଡା ଅଛେ। ଆଉ ଆମେ ଏଇଟା ଆଣିଥିଲୁ, ଆମେ ଏଇଟା ହଡ୍ଡା ଗୋଟେ ଭୁଗାରେ ଭୁଗି ଅଛେ ଏଇଠି। ଠିକ୍ ଅଛେ, ଆପଣ ଏଇ ହଡ୍ଡା ବାବଦରେ ମୁଇଁ ଆପଣଙ୍କୁ ଯେନ୍ ଯେତେ ବୁଝାଲି, ମୁଇଁ ତ ହେତେ ନାଇଁ ଜାନି, ଆପଣମାନେ ମୋଠାରୁ ବେଶୀକରି ଜାଣିଥିବେ। ଆରୁ ଭିଡ଼ିଓଟା ଆମକୁ ଆପଣଙ୍କୁ କେନ୍ତା ଲାଗ୍ଲା କମେଣ୍ଟ କରିବେ ଆଉ ମୋତେ ଜଣାବେ। ଆଉ ମୁଇଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମାନେ ବି ଆଗ୍କେ ଆଗ୍କେ ମୁଇଁ ଦେମି। ଆପଣ ଯଦି ସବସ୍କ୍ରାଇବ୍ ନାଇଁ କରି ହେଲେ ଜଲ୍ଦି ଟିକେ ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ ହେ ଜଙ୍ଗଲ ଜାତ ଦ୍ରବ୍ୟ ଉପରେ ଯେତେ ବି ଭିଡ଼ିଓ ହେବା ଆପଣ ପାଖକେ ଯାଇପାରବା, ଆପଣମାନେ ଦେଖିପାରିବେ। ଆଉ ସବୁ ଠିକ୍ ହେ, ଆପଣଙ୍କର ଭଲ ପାଇବା ଦଉନ୍, ମୁଇଁ ବି ଆପଣଙ୍କୁ ବହୁତ ନୂଆ ନୂଆ ଭିଡ଼ିଓ ମାନେ ଦେମି। Thank you. ଜୟ ମା ସମଲେଇ।